ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦ୍ୱାବିଂଶ ଅଧ୍ୟାୟ। ଦ୍ୱାବିଂଶ ଦିବୋଦାସ ବଂଶ ରଖେ ଜରାସନ୍ଧ ପ୍ରକାଶ। ପାର୍ଥ ଆଦି ଯେ ଦୁର୍ଯ୍ୟୋଧନ ପାଣ୍ଡବ ସୁତଙ୍କ ବର୍ଣ୍ଣନ। ଶ୍ରୀ ଶୁକବାଚ। ମିତ୍ରୟୁ ଦିବୋଦାସ ସୁତ ଚ୍ୟବନ ତାର ତହୁଁ ଜାତ। ସୁଦାସ ତାହାର ନନ୍ଦନ ତା ସୁତ ସହଦେବ ଘେନ। ସୋମକ ସହଦେବ ସୁତ ତା ବୀର୍ଯ୍ୟ ହେଲେ ସତେ ପୁତ୍ର। ତାହାଙ୍କ ମଧ୍ୟ ଜନ୍ତୁ ଜ୍ୟେଷ୍ଠ ପୃଷତ ଅଟଇ କନିଷ୍ଠ। ଦ୍ରୁପଦ ତାହାର ନନ୍ଦନ ତାର ତନୟ ଧୃଷ୍ଟଦ୍ୟୁମ୍ନ। ଦ୍ରୌପଦୀ କନ୍ୟା ତାଙ୍କ ଘରେ ସେ ଆଦି ଶକ୍ତି ଜନ୍ମାନ୍ତରେ। ସେ ଧୃଷ୍ଟଦ୍ୟୁମ୍ନଙ୍କର ରେତୁ ଜନ୍ମ ଲଭିଲା ଧୃଷ୍ଟକେତୁ। ଭୌମ୍ୟାଶ୍ୱ ବଂଶେ ଏତେ ଜାତ ପାଞ୍ଚାଳ ନାମେ ହେଲେ ଖ୍ୟାତ। ପାଞ୍ଚାଳ ଦେଶ ରାଜା ପଣେ ପ୍ରଜା ପାଳିଲେ ଶୁଭକ୍ଷଣେ। ଅଜମୀଢ଼ର ସୁତ ରୁକ୍ଷ ତହୁଁ ସମ୍ବରଣ ପ୍ରତ୍ୟକ୍ଷ। ସେ ପୁଣି କାଳିନ୍ଦୀର ଜଳେ ସୂର୍ଯ୍ୟର କନ୍ୟା ସଙ୍ଗ ମେଳେ। କୁରୁ ହୋଇଲା ତାର ବଂଶେ ଏକଥା ଶୁଣିଛୁ ଭବିଷ୍ୟ। କୁରୁର ପୁତ୍ର ହୋଏ ଚାରି ପରୀକ୍ଷିତ ସୁଧନୁ ଆହୁରି। ଜହ୍ନୁ ନିଷଧ ଚାରି ସୁତ ସୁଧନୁ ନନ୍ଦନ ସୁହୋତ୍ର। ତାହାର ସୁତ ଯେ ଚ୍ୟବନ, ଚ୍ୟବନ ସୁତ କୃତି ନାମ। ବସୁ ତାହାର ବୀର୍ଯ୍ୟ ଜାତ ତାହା ତନୟ ବୃହଦ୍ରଥ। କୁଶାମ୍ବ ମତ୍ସ୍ୟ ଯେ ପ୍ରତ୍ୟଗ୍ର ଚେଦୀପ ପାଞ୍ଚ ସୁତେ ଉଗ୍ର। କୁଶାଗ୍ର ବୃହଦ୍ରଥ ସୁତ ଋଷଭ ତାର ତହୁଁ ଜାତ। ଋଷଭ ପୁତ୍ର ସତ୍ୟହିତ ପୁଷ୍ପବାନ ଯେ ତାର ସୁତ। ବୃହଦ୍ରଥର ବେନି ନାରୀ ଦୁର୍ବାସା ପାଦେ ସେବା କରି। ଗର୍ଭର ଅର୍ଥେ ଚ୍ୟୁତ ଫଳ ବାଣ୍ଟି ଖାଇଲେ ବେନି ଫାଳ। ଋଷି ବଚନେ ତାଙ୍କ ବାଳେ ଜନ୍ମ ହୋଇଲେ ବେନି ଫାଳେ। ଜୀବନ ନାହିଁ ତାଙ୍କ ଦେହେ କେ ଛାଡ଼ି ପାରେ ପୁତ୍ର ସ୍ନେହେ। ନିଶି ପର୍ଯ୍ୟନ୍ତେ କୋଳେ ବହି ଶ୍ମଶାନେ ପକାଇଲେ ନେଇ। ଏମନ୍ତେ ଶୁଣ ନରନାଥ ଜରା ରାକ୍ଷସୀ ଉପଗତ। କ୍ଷୁଧା ପୀଡ଼ନେ ଦେଶ ବନେ ବୁଲଇ ଦୁର୍ଗମ ଶ୍ମଶାନେ। ସ୍ୱଭାବେ ନରମାଂସ ଖାଇ ଶ୍ମଶାନେ ମିଳିଲା ଯାଇ। ଆନନ୍ଦେ ବେନି ଖଣ୍ଡ ଧରି କ୍ଷେପନ୍ତେ ବଦନ ବିସ୍ତାରି। ଦେଖେ ବାଳକ ବେନି ଖଣ୍ଡ ତେଜେ ବିରାଜେ ମାରତଣ୍ଡ। ବେନି ଫାଳକୁ ଏକ କଲା ସ୍ୱମନ୍ତ୍ରେ ଜୀବନ୍ୟାସ ଦେଲା। ଡାକଇ ଜୀବ ଜୀବ ରାବେ ସେ ବେନି ଖଣ୍ଡ ଏକ ଭାବେ। ତକ୍ଷଣେ କୁମର ହୋଇଲା ସୁନ୍ଦରେ ଜଗତ ମୋହିଲା। ପୁଣି ସେ ତାର ମୁଖ ଚାହିଁ ବୋଲଇ ମୁଣ୍ଡେ ହସ୍ତ ଦେଇ। ଅଜୟ ହୁଅ ନରଲୋକେ ଅନେକ ରାଜା ଜିଣି ଏକେ। ଯେ ତୋତେ କରିବେନି ଫାଳ କ୍ଷେପିବ ଭୂମି ଅନ୍ତରାଳ। ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ ଦହିବ ବଡ଼ବା ଅନଳେ। ତେବେ ପୂରିବ କାଳ ତୋର ଏବେ ତୁ ଅଜର ଅମର। ଏମନ୍ତେ ଅସୁରୀ ସନ୍ଧାନେ ସେ ଜରାସନ୍ଧ ଅନୁଦିନେ। ଅନେକ ରାଜ୍ୟ ଭୋଗ କଲା ତା ପୁତ୍ର ସହଦେବ ହେଲା। ସୋମାପି ସହଦେବ ସୁତ ଶ୍ରୁତଶ୍ରବା ଯେ ତାର ସୁତ। ପରୀକ୍ଷ ହେଲା ନିସନ୍ତାନ କହିବା ଜହ୍ନୁବଂଶ ଶୁଣ। ଜହ୍ନୁର ତନୟ ସୁରଥ ରୂପେ ଗଞ୍ଜଇ ମନ୍ମଥ। ତାର ତନୟ ବିଦୁରଥ ସ୍ୱଭାବେ ତେଜ ଅପ୍ରମିତ। ତାର କୁମର ସାର୍ବଭୌମ ତା ତେଜେ କେହି ନୋହେ ସମ। ତାର କୁମର ଜୟସେନ ରାଧିକ ତାହାର ନନ୍ଦନ। ତାଠାରୁ ଅୟୁତାୟୁ ହୋଏ କ୍ରୋଧନ ତାହାର ତନୟେ। ତାର କୁମର ଦେବାତିଥି ଋଷ୍ୟତା ତହୁଁ ଉତପତି। ତାହାର ଆତ୍ମଜ ଦିଲ୍ଲୀପ ତା ପୁତ୍ର ନାମଟି ପ୍ରତୀପ। ପ୍ରତୀପ ବୀଜ ପୁତ୍ର ତିନି ହୋଇଲେ ନିଜ ରୂପ ଘେନି। ଦେବାପି ଶାନ୍ତନୁ ବାଲ୍ମୀକ ସ୍ୱଭାବେ ସୁଜ୍ଞାନୀ ବିବେକ। ଦେବାପି ପୂର୍ବ ଜାତି ସ୍ମରି ରାଜ ନୋହିଲା ଅଧିକାରୀ। ସଂଯମେ ଯୋଗ ଅଭ୍ୟାସନେ ନିଶ୍ଚଳେ ରହିଲା ସେ ବନେ। ପିତାର ବଚନ ନ କଲା କଳାପ ଗ୍ରାମେ ସେ ରହିଲା। ସେ ପୁଣି କଳିଯୁଗ ଶେଷେ ରାଜା ହୋଇବ ସୋମବଂଶେ। ଶାନ୍ତନୁ ରାଜ ହୋଇ ରାଜା ଧର୍ମେ ପାଳିଲା ଜନ ପ୍ରଜା। ପୂର୍ବ ଜନ୍ମରେ ତାର ନାମ ମହାବିଷ ବୋଲି ପ୍ରଧାନ। ତାର ମହିମା ଶୁଣ ରାୟେ, ସେ ଯାକୁ ହସ୍ତ ଘେନି ଛୁଏଁ। ସେ ଯେବେ ହୋଇଥିବ ଜୀର୍ଣ୍ଣ, ତକ୍ଷଣେ ଲଭିବ ଯୌବନ। ଶାନ୍ତି ଲଭି ସେ ସୁଖେ ରହେ, ତେଣୁ ସେ ଶାନ୍ତନୁ ବୋଲାଏ। ଏମନ୍ତେ ତାର ରାଜକାଳେ ମେଘ ନ ଦିଶେ ଅନ୍ତରାଳେ। ଏମନ୍ତେ 12 ବରଷ ବୃଷ୍ଟି ବିହୀନ ତାର ଦେଶ। ଶାନ୍ତନୁ ବ୍ରାହ୍ମଣଙ୍କୁ ଚାହିଁ ବୋଲଇ ଶିରେ କର ଦେଇ। ଦେଖ ଦୁଃଖିତ ନରଲୋକ, ଜଳ ନ ମୁଞ୍ଚେ ବଳାହକ। କିବା କଲ୍ମଷ ମୋର ଅଛି, ଇନ୍ଦ୍ର ନ ବରଷେ ତା ଲକ୍ଷୀ। ଏମନ୍ତେ ଶୁଣି ତାର ବାଣୀ ବିପ୍ରେ ନିଗମେ ପରିମାଣି। ବୋଇଲେ ପରିବେ ତା ଦୋଷେ, ଇନ୍ଦ୍ର ନ ବରଷେ ତୋ ଦେଶେ। ଜ୍ୟେଷ୍ଠ ଭ୍ରାତାର ରାଜ୍ୟ ଭାଗ ତୁମ୍ଭେ କରୁଛ ନିଜେ ଭୋଗ। ଜ୍ୟେଷ୍ଠେ ନ ଦେଇ ରାଜ୍ୟ ଶିରୀ, କନିଷ୍ଠ ଯେବେ ରାଜ୍ୟ କରି। ଜ୍ୟେଷ୍ଠ ଯେ ବିବାହ ନ କରି, କନିଷ୍ଠ ଯେବେ କନ୍ୟା ବରି। ତାହାର ପରିବେ ତା ଦୋଷେ, ତା ଦେଶେ ଇନ୍ଦ୍ର ନ ବରଷେ। ଏମନ୍ତ ବିପ୍ରମୁଖୁ ଶୁଣି ଭୟେ ବୋଇଲେ ନୃପମଣି। ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତେ ଦେଇ ତପ ସାଧିବି ବନେ ଯାଇ। ସୁଖେ ଜିଅନ୍ତୁ ଜନ ପ୍ରଜା, ଦେବାପି ରାଜ ହେଉ ରାଜା। ଏ ମଧ୍ୟ ରାଜ ମନ୍ତ୍ରୀଗଣ କଲେ କପଟ ଆଚରଣ। ବିଶ୍ୱାସୀ ବ୍ରାହ୍ମଣ ରାହିଲେ, ତାହାଙ୍କୁ କୁମନ୍ତ୍ରଣା ଦେଲେ। ବୋଇଲେ ଶୁଣ ବିପ୍ରଗଣ, ଦେବାପି କାର୍ଯ୍ୟ କର ବିଘ୍ନ। ଶୁଣି ସେ ବିପ୍ରେ ବେଗେ ଗଲେ, ଦେବାପି ନିକଟେ ମିଳିଲେ। ପାଷାଣ୍ଡ ମନ ମତ ପୃଷ୍ଠପୋଷ କରି ସେ ଦେଲେ ଉପଦେଶ। ତେଣୁ ତା ବୁଦ୍ଧି ହେଲା ନଷ୍ଟ, ଦେବ ମାର୍ଗରୁ ହେଲା ଭ୍ରଷ୍ଟ। ଦେବଙ୍କୁ ଯେଣୁ ନିନ୍ଦା କଲା, ତେଣୁ ସେ ପତିତ ହୋଇଲା। ସଙ୍ଗେ ଘେନାଇ ବିପ୍ରଗଣେ ଦେବାପି ରାଜ୍ୟ ସମର୍ପଣେ। ଶାନ୍ତନୁ ଜ୍ୟେଷ୍ଠ ଭ୍ରାତା ପାଦେ ପଡ଼ି ବୋଲଇ ଶୋକନାଦେ। ସେ ଭ୍ରାତ ରାଜା ହୁଅ ରାଜା, ସୁଖେ ଜିଅନ୍ତୁ ଜନ ପ୍ରଜା। ଦେବାପି ତାର ବୋଲ ଶୁଣି କହିଲା ଧର୍ମ ପରିବାଣୀ। ବେଦୁ ବାହାର ହୋଇ ମୁହିଁ, ରାଜ୍ୟ ମୋ ପ୍ରୟୋଜନ ନାହିଁ। ରାଜ୍ୟ ନୋହିଲା ଅଧିକାରୀ, ପୁଣି ଶାନ୍ତନୁ ରାଜ୍ୟ କରି ତାହାର ଦୋଷ ନ ରହିଲା। ଦେବାପି ବେଦ ନିନ୍ଦା କଲା, ତକ୍ଷଣେ ନିଗମ ବଚନେ ଜୀମୂତେ ମିଳିଲେ ଗଗନେ। ଗମ୍ଭୀର ଘୋର ନାଦ କରି ତକ୍ଷଣେ ବରଷିଲେ ବାରି। ଦେବାପି ମନେ ଜ୍ଞାନ ଭରି କଳାପ ଗ୍ରାମ ଆଶ୍ରୟ କରି। ବିଶ୍ୱ ସଂସାରେ ପାଳ କାଳ ବଳେ ସୋମବଂଶ ବିନାଶ ବେଳେ। କଳିର ଥିବ ଅବଶେଷ, ସେ ପୁଣି ସ୍ଥାପି ସୋମବଂଶ। ରାଜା ହୋଇବ ଦିନା କେତେ, ପ୍ରଜା ପାଳିବ ଧର୍ମ ଚିତ୍ତେ। ମର୍ତ୍ତ୍ୟ ସ୍ଥାପିବ ସୋମବଂଶ, ଯେ ଅବା ଥିବ ଅବଶେଷ। ବାଲ୍ମୀକ ବୀଜ ସୋମଦତ୍ତ ଭୂରିଶ୍ରବା ତା ସୁତ। ଶଲକୁ ଘେନି ପୁତ୍ର ତିନି, ସୋମଦତ୍ତର ବୀର୍ଯ୍ୟ ଜନ୍ମି। ଶାନ୍ତନୁ ବୀର୍ଯ୍ୟ ପୁତ୍ର ଜାତ, ଭୀଷ୍ମ ନାମରେ ଗଙ୍ଗା ସୁତ। ସେ ସର୍ବବୀର ସୋମ ଶିରୋମଣି, ପରଶୁରାମେ ଯୁଦ୍ଧେ ଜିଣି। ଶାନ୍ତନୁ ଦାସ କନ୍ୟା ଗର୍ଭେ ଚିତ୍ରାଙ୍ଗଦ ସେ ଜାତ ପୂର୍ବେ। ଯେ ଚିତ୍ରାଙ୍ଗଦ ନାମେ ସୁତ, ସେହି ଗନ୍ଧର୍ବେ ହେଲା ହତ। ବିଚିତ୍ର ବୀର୍ଯ୍ୟ ଅବରଜ ଏବେ ହୋ ଶୁଣ କୁରୁରାଜ। ସେ କନ୍ୟା ଗର୍ଭେ ଗଙ୍ଗା ଜଳେ ଧରି ଯେ ପରାଶର ବଳେ। ବ୍ୟାସ ମୁନିକି ଜନ୍ମ କରି ସମ୍ଭ୍ରମେ ତାକୁ କୋଳେ ଧରି। ବଦରୀ ବନେ ପକାଇଲେ, ଗୋବିନ୍ଦ ତାହାକୁ ରଖିଲେ। ସେ ବିଷ୍ଣୁ ଅଂଶେ ମହାମୁନି, ପ୍ରତ୍ୟକ୍ଷ ବିଷ୍ଣୁ ତେଜ ଘେନି। ପଇଳ ଆଦି ଶିଷ୍ୟଗଣେ ବିଦ୍ୟା ଅଭ୍ୟାସୀ ଜଣେ ଜଣେ। ହୋଇଲେ ସର୍ବଶାସ୍ତ୍ର ବେତ୍ତା, ସକଳ ଗୁଣେ ଗୁଣବନ୍ତା।
ସେ ମୋତେ ରେତୋ ଜାତ କଲେ, ଏ ଭାଗବତ ଶିକ୍ଷା ଦେଲେ। ଏମନ୍ତେ କାଶୀ ରାଜଘରେ ଭୀଷ୍ମ ଯେ କନ୍ୟା ସ୍ୱୟଂବରେ। ଦୁର୍ଗମ ଲାଖ ବିନ୍ଧି ବଳେ ଅନେକ ନୃପତିଙ୍କ ମେଳେ। ରାଜାଙ୍କୁ ଲାଖ ବିନ୍ଧି ଜିଣି ଲଭିଲେ ନୃପତି ଦୁଲ୍ଲଣୀ। ଅମ୍ବିକା ଆଉ ଅମ୍ବାଳିକା କନ୍ୟା ଏ ବରବରୀ ଏକା। ତାହାକୁ ନିଜ ପୁରେ ଥୋଇ ବିଚିତ୍ର ବୀର୍ଯ୍ୟ ବିଭା ଦେଇ। ସେ ବେନି କନ୍ୟାଙ୍କର ମେଳେ ବିଚିତ୍ର ବୀର୍ଯ୍ୟ ଅଳ୍ପ କାଳେ ଯକ୍ଷ୍ମା ରୋଗରେ ନାଶ କଲେ, ତେବେ ଯୋଜନ ଗନ୍ଧା ବଲେ। ବ୍ୟାସଙ୍କ ବୀଜ ତାଙ୍କ ଗର୍ଭେ ପୁତ୍ରେ ଉପୁଜିଲେ ସ୍ୱଭାବେ। ଜ୍ୟେଷ୍ଠ କୁମର ଧୃତରାଷ୍ଟ୍ର, ପାଣ୍ଡୁ ଯେ ତାହାର କନିଷ୍ଠ। ଆମ୍ଭୁଷା ଉଦରେ ଅନ୍ତର ପୁଣି ସେ ଜନ୍ମିଲା ବିଦୁର। ଧୃତରାଷ୍ଟ୍ରର ଶତପୁତ୍ର ଗାନ୍ଧାରୀ ଗର୍ଭେ ହେଲେ ଜାତ। ଜ୍ୟେଷ୍ଠ ତହିଁରେ ଦୁର୍ଯ୍ୟୋଧନ, ଦୁଶୀଳା ନାମେ କନ୍ୟା ଜନ୍ମ। ଋଷିର ଶାପେ ପାଣ୍ଡୁ କ୍ଷେତ୍ରେ ଜାତ ହୋଇଲେ ପାଞ୍ଚ ପୁତ୍ରେ। ଧର୍ମ ପବନ ଇନ୍ଦ୍ର ବୀର୍ଯ୍ୟ ତିନି ବାଳକ ମହାତେଜେ। ଜନ୍ମିଲେ ଅତି ଗୁଣବନ୍ତ, ତାହାଙ୍କୁ ସହାୟ ଅନନ୍ତ। ମାଦ୍ରୀର ଗର୍ଭେ ପୁତ୍ର ଦୁଇ, ନକୁଳ ସହଦେବ ହୋଇ। ଅଶ୍ୱିନୀ କୁମାରଙ୍କ ବୀର୍ଯ୍ୟ ଜନ୍ମ ହୋଇଲେ ମହାତେଜେ। ଏ ଯେ ହୋଇଲେ ପଞ୍ଚଭ୍ରାତ, ଏହାଙ୍କ ହେଲା ପାଞ୍ଚ ସୁତ। ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ, ଶୁଣ ହୋ ତାହାଙ୍କର ନାମ। ଯୁଧିଷ୍ଠିର ପୁତ୍ର ପ୍ରତିବିନ୍ଧ୍ୟ, ତାକୁ ନ ଲାଗେ ବ୍ୟାଧି ଦ୍ୱନ୍ଦ୍ୱ। ଶ୍ରୁତସେନ ପୁତ୍ର ଭୀମର, ଶ୍ରୁତକୀର୍ତ୍ତି ଯେ ଅର୍ଜୁନର। ନକୁଳ ସୁତ ଶତାନୀକ, ସେ ଜ୍ଞାନୀ ପଣ୍ଡିତ ବିବେକ। ସହଦେବର ଯେ ନନ୍ଦନ, ତାହାର ଶ୍ରୁତକର୍ମା ନାମ। ପୌରବୀ ଗର୍ଭେ ଧର୍ମସୁତ, ଦେବକ ସୁତ କଲେ ଜାତ। ହିଡ଼ିମ୍ବା ଗର୍ଭେ ଭୀମ ବୀଜ ଜନ୍ମିଲା ଘଟୋତ୍କଚ ତେଜେ। ପୁଣି ଭୀମର ବୀଜ ଜାତ କାଳୀର ଗର୍ଭେ ସର୍ବଗତ। ସହଦେବର ପୁତ୍ର ଜାତ ବିଜୟା ଗର୍ଭରେ ସୁହୋତ୍ର। କରେଣୁମତୀ ଗର୍ଭେ ପୁତ୍ର ନକୁଳ ବୀଜ ନିରମିତ୍ର। ଉଲୁପି ଗର୍ଭେ ଇରାବନ୍ତ ଅର୍ଜୁନ ବୀଜ ହେଲା ଜାତ। ମଣିପୁରେଶ କନ୍ୟାଠାରେ ପୁଣି ଅର୍ଜୁନର ଅଂଶରେ ବଭ୍ରୁବାହନ ଜନମିଲା। ପୁତ୍ରିକା ତନୟ ସେ ହେଲା। ପୁତ୍ରିକା ଧର୍ମେ ଯେଣୁ ବରେ, ତେଣୁ ସେ ରାଜା ମଣିପୁରେ। ସୁଭଦ୍ରା ଗର୍ଭେ ତୋର ତାତ ହୋଇଲା ଅଭିମନ୍ୟୁ ଜାତ। ସେ ମହାବୀର ବାହୁ ବଳେ ଜିଣନ୍ତା କିଏ ଭୂମି ତଳେ। ଯେ କୁରୁ ବଂଶ ନିପାତନେ ଦ୍ରୋଣ ନନ୍ଦନ ମହାବାଣେ। ଶେଷର ବ୍ରହ୍ମଶିରା ନାମେ ତୋ ମାତା ଗର୍ଭେ ଅତି ତମେ ପଶିଲା ଅପାଣ୍ଡବ ଅର୍ଥେ। ଉତ୍ତରା ଆସୁଥିଲା ପଥେ, ବାଣ ଆସନ୍ତେ ଶୂନ୍ୟ ପଥେ। ତୋ ମାତା ଡାକିଲା ଆରତେ, ତକ୍ଷଣେ ବିଷ୍ଣୁ ଗର୍ଭଗତେ ପଶିଲା ଚକ୍ର ଘେନି ହସ୍ତେ। ବ୍ରହ୍ମଶିରାକୁ ସେ ସଂହାରି ତୋତେ ରଖିଲେ ନରହରି। ଏବେ ହୋ କହୁଁ ତୋ ଅଗ୍ରତେ, ଯେ କର୍ମ ହେବ ଭବିଷ୍ୟତେ। ଏ ଯେ ତୋହର ଚାରି ସୁତେ ଜନମେ ଜନମେଜୟର ସମେତେ। ଯେ ଶ୍ରୁତସେନ ଭୀମସେନ କନିଷ୍ଠ ନାମ ଉଗ୍ରସେନ। ଏ ଚାରି ପୁତ୍ରେ ମିଳି ଏକେ ତୋତେ ପ୍ରତାପ ଅତିରେକେ। ବ୍ରାହ୍ମଣ ତେଜ ଶାପଗ୍ରସ୍ତେ ତକ୍ଷକ ଦଂଶିବ ଯେ ତୋତେ। ସେ କୋପେ ସର୍ପଯଜ୍ଞ କରି ତିନି ଭୁବନୁ ସର୍ପ ମାରି। ପୁଣି କରିବ ଅଶ୍ୱମେଧି ଆଗମ ନିଗମ ସମ୍ପାଦି। ସପତ ଦ୍ୱୀପେ ହୋଇ ରାଜା ସୁଖେ ପାଳିବ ଜନ ପ୍ରଜା। ତାର ତନୟ ଶତାନୀକ ହୋଇବ ସୁଜ୍ଞାନୀ ବିବେକ। ଯାଜ୍ଞବଲ୍କ୍ୟର ତହୁଁ ବେଦ ପଢ଼ିବ ସେ ଉପନିଷେଦ। ଶୌନକ ତହୁଁ ଜ୍ଞାନ କ୍ରିୟା ଶାସ୍ତ୍ର ସାଧିବ ପୁଣ୍ୟ ଦେହା। କୃପାଚାର୍ଯ୍ୟର ସନ୍ନିଧାନ ଲଭିବ ଯେତେ ଅସ୍ତ୍ର ଜ୍ଞାନ। ସହସ୍ରାନୀକ ତା ନନ୍ଦନ ଅଶ୍ୱମେଧଜ ତହୁଁ ଜନ୍ମ। ତହୁଁ ଅସୀମ କୃଷ୍ଣ ଜାତ ନେମି ନେମିଚକ୍ର ତାହାର ସୁତ। ହସ୍ତିନାପୁର ନଦୀ ସ୍ରୋତେ କାଳେ ଯେ ବିନଷ୍ଟ ହୁଅନ୍ତେ। ସେ ପୁଣି କୌଶାମ୍ବୀ ନଗରେ ବାସ କରିବ ଭବିଷ୍ୟରେ। ହରିହରଙ୍କ ତୋଷ ଅର୍ଥେ କରିବ ସାଧୁ କର୍ମ ଯେତେ। ଉପୁଜେ ନେମିଚକ୍ର ସୁତ ନାମ ତାହାର ଚିତ୍ରରଥ। ତାର କୁମର କରି କବିରଥ। ବୃଷ୍ଟିମାନ ତାହାର ସୁତ। ସୁଷେଣ ତାର ତହୁଁ ଜାତ। ତାହାର କୁମର ସୁନୀତ। ନୃଚକ୍ଷୁ ତାହାର କୁମର। ତା ପୁତ୍ର ହେବ ସୁଖୀ ନଳ। ତାହାର ପୁତ୍ର ପରିପ୍ଲବ। ତା ତହୁଁ ସୁନୟ ସମ୍ଭବ। ମେଧାବୀ ତାହାର ତନୟ। ତା ପୁତ୍ର ହେବ ନୃପଞ୍ଜୟ। ତାହାର ପୁତ୍ର ନାମ ଧ୍ରୁବ। ତା ପୁତ୍ର ତିନି ନାମ ହେବ। ତିମିର ପୁତ୍ର ବୃହଦ୍ରଥ। ସୁଦାସ ହେବ ତାର ସୁତ। ଶତାନୀକ ଯେ ତାର ସୁତ। ଦୁର୍ଦମନ ଯେ ତହୁଁ ଜାତ। ତାର କୁମର ବହିନର। ଦଣ୍ଡପାଣି ତାର କୁମର। ତାହାର ପୁତ୍ର ନିମି ନାମ। ତା ତହୁଁ କ୍ଷେମକ ଜନମ। ଏମନ୍ତ ବ୍ରହ୍ମକ୍ଷତ୍ର ଯୋନି ଜନ୍ମ ହୋଇବେ ଦେବ ଘେନି। କ୍ଷେମକ ଠାଇଁ ସୋମବଂଶ ହୋଇବ କଳିଯୁଗେ ଶେଷ। ଏବେ ହୋ ଶୁଣ କୁରୁରାଜ ମଗଧ ବଂଶ ପରିମାଣ। ମାର୍ଜାରୀ ସହଦେବ ସୁତ। ତା ତହୁଁ ଶ୍ରୁତଶ୍ରବା ଜାତ। ଆୟୁତାୟୁ ତାର ନନ୍ଦନ। ତା ସୁତ ନିରମିତ୍ର ନାମ। ତାର ସନ୍ତତି ସୁନକ୍ଷତ୍ର। ବୃହସେନ ଯେ ତାର ପୁତ୍ର। କର୍ମଜିତ ତାର ତନୟ। ତାହାର ପୁତ୍ର ଶ୍ରୁତଞ୍ଜୟ। ତା ପୁତ୍ର ବିପ୍ର ତାର ସୁତ। ଶୁଚିରୁ ହେବ କ୍ଷେମ ଜାତ। କ୍ଷେମ ଶୁଚିର ପୁତ୍ର ଜାଣ। ସୁବ୍ରତ କ୍ଷେମର ନନ୍ଦନ। ସୁବ୍ରତ ସୁତ ଧର୍ମସୂତ୍ର। ସମ ହୋଇବ ତାର ସୁତ। ସମର ପୁତ୍ର ଦ୍ୟୁମତ ସେନ। ସୁମତି ତାହାର ନନ୍ଦନ। ସୁବଳ ତାର ପୁତ୍ର ନାମ। ସୁନୀଥ ତାହାର ନନ୍ଦନ। ତାହାର ପୁତ୍ର ସତ୍ୟଜିତ। ତା ପୁତ୍ର ହେବ ବିଶ୍ୱଜିତ। ତାଠାରୁ ରିପୁଞ୍ଜୟ ଜନ୍ମ। ବୃହଦ୍ରଥର ବଂଶ ଜାଣ। ଏହି ଯେ ବୃହଦ୍ରଥ ବଂଶ ଭବିଷ୍ୟ ସହସ୍ର ବରଷ ରାଜା ହୋଇବେ ଏ ଜଗତେ। ସଂକ୍ଷେପି କହିଲି ମୁଁ ତୋତେ। କହିଲା ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ କୁରୁବଂଶବର୍ଣ୍ଣନଂ ନାମ ଦ୍ୱାବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନନ୍ତ ମାଧବ।